ହ୍ୟାଲୋ ଷ୍ଟୁଡେଣ୍ଟ, ଗୁଡ୍ ଇଭିନିଂ। ଦେଖ, ତମେ ଜାଣିଥିବ ଏଇଟା ଷ୍ଟ୍ରକ୍ଚରାଲ ଆପ୍ରୋଚ୍ ଟୁ ଟ୍ରାନ୍ସଲେସନ୍। କିଏ ଏଇଥିର ଲେଖକ? ବୈକୁଣ୍ଠନାଥ ଆଚାର୍ଯ୍ୟ। ଏଇଟା ପୁରା ପ୍ରଥମରୁ ଆମେ କାଁ କର୍ମା? ଏଇଟା କେତେ ଶ୍ରେଣୀ ଲାଗି ଉଦ୍ଦିଷ୍ଟ? ଚତୁର୍ଥରୁ ନେଇକିରି ପୁରା କେତେ ଶ୍ରେଣୀ ତକ ଦେଇଛି ଦେଖ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ। ଏଇ ବହିଟା ଟୋଟାଲ କେତେ ପର୍ଯ୍ୟନ୍ତ? 7 କ୍ଲାସ୍ ତକ। ଆମେ ଟ୍ରାନ୍ସଲେସନ୍ କେନ୍ତିକିରି ଶିଖ୍ମା, ଆମେ ପୁରା ପ୍ରଥମରୁ ଉଦାହରଣ ସହିତ ସେ ଆମର ଅନୁବାଦ କର ବି ଆମେ ତା କାଁ କର୍ମା, ଆଲୋଚନା କର୍ମା। ପହିଲା ଦେଖ, 1 ନମ୍ବର ଷ୍ଟ୍ରକ୍ଚର ଆଜି ଆଲୋଚନା କର୍ମା। ଷ୍ଟ୍ରକ୍ଚର 1ରେ କାଣା ଦେଇଛେ? ଦିସ୍ ଆର୍ ଦ୍ୟାଟ୍ର ବ୍ୟବହାର, ଯେ ଆମେ ଦିସ୍ କେନେ ବ୍ୟବହାର କର୍ମା ଆର୍ ଦ୍ୟାଟ୍ କେନେ ବ୍ୟବହାର କର୍ମା। ମୁଇଁ କିଛି ଶବ୍ଦ ଲେଖିଦେଇଛେ ଦେଖ, ଏଇଟି, ଏହା, ଏଇ, ଏଇଟା, ଇଏ, ଇ ସବୁ ଯେନେ ଦେଖବ ସେନେ କାଣା ବ୍ୟବହାର ହେବା? ଦିସ୍ର ବ୍ୟବହାର ହେବା ବା ୟୁଜ୍ ହେବା। ତାପରେ ଯେନ୍ ଜାଗାରେ ସେଇଟି, ତାହା, ସିଏ, ସେଇଟା ଦେଖବ ବା ସେଇଟି ଦେଖବ, କାଣା ଦେଇଥିବା ସେନେ ତାହାକେ ଆମେ ଦ୍ୟାଟ୍ର ବ୍ୟବହାର କର୍ମା। ଯେ ଦିସ୍ କେନେ ଲାଗ୍ବା, ଦ୍ୟାଟ୍ କେନେ ଲାଗ୍ବା ଦେଖବ। ହେଲା, ଏକ ବଚନ ଲାଗି ଯଦି ନିକଟରେ ବୁଝଉଥିବା ବସ୍ତୁ, ବୁଝିହେଲା? ଯେନ୍ତା "This is book" ବୋଲେ ବହୁତ ପାଖେ ଅଛେ ବହିଟା। ଯଦି ଦୂରରେ ବହିଟା ରଖିଦେବ, ସେ ଟେବୁଲ ଉପରେ ରଖବ, "That is a book" ହେଇଯିବା। ତାର ଅର୍ଥ କାଣା? ଯେନ୍ଟା ଦୂରରେ ଥିବା ବୁଝାଲେ କାଣା ବା ବୁଝାବା ତାହାକେ? ଦ୍ୟାଟ୍ ବୁଝାବା। ଆର୍ କାଣା ଯେନ୍ଟା ପାଖରେ ଥିବା ତାର ଲାଗି କାଣା ବ୍ୟବହାର ହେବା? ଦିସ୍ ବ୍ୟବହାର ହେବା। ବୁଝିହେଲା? ଦୂରରେ ଥିବା ବସ୍ତୁର ଲାଗି ଦ୍ୟାଟ୍ ଆର୍ ପାଖରେ ଥିବା ବସ୍ତୁର ଲାଗି କାଣା? ଦିସ୍। କିଛି ଆମେ ପହିଲା ଯେନ୍ଟା ଆମକୁ ପଢ଼ ବୋଲଛେ ଷ୍ଟ୍ରକ୍ଚର 1 ନମ୍ବରରେ, ତାହାକେ ଆମେ କିଛି ବତାବି, ତାପରେ ଅନୁବାଦ କର ଯେନ୍ଟା ବୋଲଛେ ସେଟା ଆମେ ଆଲୋଚନା କର। ଦେଇଛେ ଦେଖ, ଆମକୁ ପହିଲା ଦେଇଛେ ଏହା ଗୋଟିଏ ବହି। ଏହା ଗୋଟିଏ ବହି ଦେଇଛେ, ବୁଝିପାରୁଛ? ଏହା ଗୋଟିଏ ବହି। ଏହା କାଣା ଅଛି ଦେଖ, ପହିଲା ନମ୍ବରରେ ଲେଖିଛ, ଯେନେ ଏଇଟି, ଏହା, ଇଏ, ଏଇଟା, ଇଏ ଥିବା, ଏଇଟା କାଣା ଲେଖମା? ଦିସ୍। ମୁଇଁ ଲେଖଲି ଦିସ୍। ଏହାର ଇଂଲିଶ କାଣା ଲେଖଲି? ଦିସ୍। ତାର ସାଙ୍ଗେ ଭାର୍ବ କାଣା ଲାଗବା? ଇଜ୍ ଲାଗବା। ଏକ ବଚନ ଲାଗି କାଣା ଲାଗବା? ଇଜ୍ ଲାଗସି, ହଁ କି ନାଇଁ? ମୁଁ କହିଯା, ଏକ ବଚନ ଲାଗି କାଣା ଲାଗବା? ଇଜ୍ ଲାଗବା। ଗୋଟିଏର ଇଂଲିଶ କାଣା ଜାଣିଛୁ? ଏ। ବହିର ଇଂଲିଶ କାଣା? ବୁକ୍। "This is a book" ତାର ଉତ୍ତର। ବୁଝିହେଲା? ଇ ଓଡ଼ିଆ ଏହା ଗୋଟିଏ ବହିର ଇଂଲିଶ ଟ୍ରାନ୍ସଲେଟ ହେଲା "This is a book." ତାପରେ 2 ନମ୍ବର କାଣା ଦେଇଛେ? ଏହା ଗୋଟିଏ କଲମ। କାଣା ଦେଇଛେ? ଏହା ଗୋଟିଏ କଲମ। ଏହା ଗୋଟିଏ କଲମ ବୋଲେ ଏହା ବୋଲେ କାଣା? ଦିସ୍। ତାର ସାଙ୍ଗେ କାଣା ଭାର୍ବ ଲାଗବା? ଇଜ୍ ଲାଗବା। ଗୋଟିଏ ବୋଲେ କାଣା? ଏ। କଲମର ଇଂଲିଶ କାଣା? ପେନ୍। PEN, ପେନ୍ ମାନେ କଲମ। ଫୁଲ ଷ୍ଟପ୍ ଦେବ। ତାପରେ କାଣା ଦେମା ଦେଖ, ଯଦି ତମକୁ ଦେଲା, ଆର୍ ଗୋଟେ ଉଦାହରଣ ଦଉଛେ ଦେଖ, ତାହା ଗୋଟିଏ ଟେବୁଲ। ତାହା ଗୋଟିଏ ଟେବୁଲ। ତାହା ଗୋଟିଏ ଟେବୁଲ। ତାହାର ଲାଗି ପିଲେ କାଣା ବ୍ୟବହାର ହେବା ବୋଲି କହିଥିଲି? ଦ୍ୟାଟ୍ ବ୍ୟବହାର ହେବା। ଦୂରରେ ଅଛି କି ବସ୍ତୁଟା, ତାର ଲାଗି କାଣା ହେବା? ଦୂରରେ ଯେହେତୁ ଅଛି ତାର ଲାଗି ଦ୍ୟାଟ୍। ଦ୍ୟାଟ୍ ସାଙ୍ଗେ ମଧ୍ୟ କାଣା ଲାଗବା? ଇଜ୍ ଲାଗବା। ତାପରେ ଏ ଗୋଟିଏ ବୋଲେ ଟେବୁଲ ବୋଲେ ଟେବୁଲ, TABLE, table. ବୁଝିପାରୁଛ? That is a table. ମନେ କର ତମକୁ ଦେଇଥିବା ସେଇଠି ଗୋଟିଏ ମାଛ। ସେଇଠି ଗୋଟିଏ ମାଛ ଦେଲା, ହେଲା। ସେଇଠି ବେଲେ କାଣା? ଏଇଟା ସେଇଠି ଅଛି 2 ନମ୍ବର ପଏଣ୍ଟରେ। ସେଇଠି ବେଲେ ଦୂରରୁ ଆମେ ଦେଖଉଛୁ, ଦୂରରେ ଥିବା ବସ୍ତୁ ଲାଗି କାଣା ବ୍ୟବହାର ଆସି? ଦ୍ୟାଟ୍। ତାର ସାଙ୍ଗେ ଭାର୍ବ କାଣା ଲାଗବା? ଇଜ୍ ଲାଗବା। ତାପରେ ଗୋଟିଏ ଅଛେ ମାନେ ଏ, ତାପରେ ମାଛ ଅଛେ ମାନେ ଫିସ୍, FISH, ଫିସ୍ ମାନେ ମାଛ। That is a fish. ବୁଝି ହେଲା? ଏଟା କିଛି ମୁଇଁ କାଣା ନେଲି, ଏହା ଆର୍ ତାହା, ସେଇଠି ଯେ ଲାଗିଥିବା କିଛି ଉଦାହରଣ ମୁଇଁ ଦେଲି। ତାପରେ ଆମେ ବର୍ତ୍ତମାନ ବହିରେ ଦେଇଥିବା ଅନୁବାଦକେ ଆମେ କର୍ମା। ବୁଝିହେଲା? ଦେଖ ପିଲାମାନେ, ଏଇଟା କାଣା କର୍ମା ଆମେ? ଆମକୁ ଅନୁବାଦ କରବାର୍ ଲାଗି ସେ ଦେଇଛେ, ବୁଝିପାରୁଛ? ଆମକୁ ଷ୍ଟ୍ରକ୍ଚର ନମ୍ବର 1ରେ ଅନୁବାଦ କର ବୋଲଛି ଯେନ୍ଟା, ଆମେ ବର୍ତ୍ତମାନ ତାର ଆନ୍ସର କର୍ମା ବା ଉତ୍ତର କର୍ମା। ଦେଇଛେ ପହିଲା କାଣା? ଏହା ଗୋଟିଏ ମାଛ। ଏହାର ଲାଗି କାଣା ବ୍ୟବହାର ହେବା? ଦିସ୍। ତାର ସାଙ୍ଗେ ଭାର୍ବ କାଣା ଲାଗବା? ଇଜ୍ ଲାଗବା। ତାପରେ ଗୋଟିଏ ଇଂଲିଶ କାଣା? ଏ। ମାଛର ଇଂଲିଶ କାଣା? ଫିସ୍, FISH, ଫିସ୍। ଲେଖି ସାରିଲ, ଫୁଲ ଷ୍ଟପ୍ ଦେବ। ବୁଝିପାରିଲ?
ତାପରେ ତାହା ଗୋଟିଏ ବହି, ତାହା ଜାଗାରେ ଆମେ କାଣା ବ୍ୟବହାର କରମା ବୋଲି କହିଥିଲି? ଦ୍ୟାଟ୍। ଉପରେ ଷ୍ଟ୍ରକ୍ଚର ନମ୍ବର 1ରେ ଇନଷ୍ଟ୍ରକ୍ସନରେ ସେ ଦେଇ ଦେଇଛି, ଏଇ ଜାଗାରେ this R that ବ୍ୟବହାର ହେବା। ଦିସ୍ କେନ୍ ଜାଗାରେ ବ୍ୟବହାର ହେବା? ନିକଟରେ ଯେନ୍ ଜିନିଷ ଥିବା। ଦ୍ୟାଟ୍ କେନ୍ ଜାଗାରେ ଥିବା? ଦୂରରେ ଯେନ୍ ଥିବା, ଯେନ୍ ବସ୍ତୁଟା ଥିବା ବା ଜିନିଷ। ତାହା ଗୋଟିଏ ବହି, ତାହା ବେଲେ କାଣା? ଦ୍ୟାଟ୍। ତାପରେ ତାର ଭାର୍ବ କାଣା ଲାଗବା? ଇଜ୍ ଲାଗବା। ଗୋଟିଏ ବେଲେ କାଣା? ଏ। ବହି ବେଲେ କାଣା? Book. That is a book. ତାପରେ 2 ନମ୍ବର, 3 ନମ୍ବର କାଣା ଦେଇଛି ଦେଖ, ସେଇଠି ଗୋଟିଏ ଟେବୁଲ। ସେଇଠି ବେଲେ କାଣା? ଦ୍ୟାଟ୍। କହିଥିଲି ମୁଇଁ ପହିଲା କରି ଦ୍ୟାଟ୍। ତାପରେ ସେଥିରେ କାଣା ଲାଗବା? ଭାର୍ବ ଲାଗବା ଇଜ୍। ଏ ବେଲେ ଗୋଟିଏ, ଟେବୁଲ ବେଲେ table. That is a table. ବୁଝିପାରିଲ? ହଁ, ସେଇଠି ଗୋଟିଏ କଲମ, ସେଇଠି ବେଲେ କାଣା? ଦ୍ୟାଟ୍। ତାପରେ ସେଥିରେ ଭାର୍ବ କାଣା ଲାଗବା? ଇଜ୍। ଗୋଟିଏ ବେଲେ କାଣା? ଏ। କଲମର ଇଂଲିଶ କାଣା? Pen. That is a pen. ତାପରେ ଇଏ ଜଣେ ମଣିଷ, ଇଏ ବେଲେ ବି କାଣା କହିଥିଲି? ଦିସ୍ ବୋଲିକିରି କହିଥିଲି, ହଁ କି ନାଇଁ? ଦିସ୍। ତାର ସାଙ୍ଗେ ଭାର୍ବ କାଣା ଲାଗବା? ଇଜ୍। ଜଣେର ଇଂଲିଶ ଯାହା, ଗୋଟିଏର ବି ତାହା, ହଁ କି ନାଇଁ? ଜଣେ ବେଲେ ବି ଏ, ଗୋଟିଏ ବେଲେ ବି ଏ। ମଣିଷ ବେଲେ ମ୍ୟାନ୍, MAN, man ବେଲେ ମଣିଷ। ବୁଝିପାରିଲ? ତାହା ଏକ ଛେଲି, ତାହାର ଲାଗି କାଣା ଲାଗବା? ଦ୍ୟାଟ୍। ତାର ସାଙ୍ଗେ ଭାର୍ବ କାଣା ଲାଗବା? ଇଜ୍। ଏକର ଇଂଲିଶ କାଣା? ଏ। ଛେଲି ବେଲେ କାଣା? ଗୋଟ୍, GOAT, ଗୋଟ୍ ମାନେ ଛେଲି। ବୁଝିପାରିଲ? That is a goat. ସେଇଠି ଗୋଟିଏ କୁକୁର, ସେଇଠି ଇଂଲିଶ କାଣା? ଦ୍ୟାଟ୍। ତାର ସାଙ୍ଗେ ଭାର୍ବ କାଣା ଲାଗବା? ଇଜ୍। ଗୋଟିଏ ବେଲେ କାଣା? ଏ। କୁକୁରର ଇଂଲିଶ କାଣା? ଡଗ୍, DOG, dog ମାନେ କୁକୁର। ଫୁଲ ଷ୍ଟପ୍ ଦେବ। ତାପରେ ଇଏ ଗୋଟିଏ ବିଲେଇ, ଇଏ ବେଲେ କାଣା? ଦିସ୍। ତାର ସାଙ୍ଗେ ଭାର୍ବ କାଣା ଲାଗବା? ଇଜ୍ ଲାଗବା। ଗୋଟିଏର ଇଂଲିଶ କାଣା? ଏ। ବିଲେଇ ଅର୍ଥ କ୍ୟାଟ୍। ବୁଝିପାରିଲ? This is a cat. ତାପରେ ସେପଟେ ଆଉ ଦୁଇଟା ଦେଇଛେ। ତାହା ଗୋଟିଏ ଗାଈ, ତାହାର ଇଂଲିଶ କାଣା? ଦ୍ୟାଟ୍। ତାପରେ ତାର ଭାର୍ବ କାଣା ଲାଗବା? ଇଜ୍। ଗୋଟିଏର ଇଂଲିଶ କାଣା? ଏ। ତାପରେ ଗାଈ ଅର୍ଥ କାଉ। ତାହା ହେଇଗଲା କାଣା? That is a cow. ତାପରେ ଏହା ଗୋଟିଏ ବାଘ, ଏହା ବେଲେ କାଣା? ଦିସ୍। ତାର ସାଙ୍ଗେ ଭାର୍ବ ଇଜ୍। ଗୋଟିଏ ବେଲେ ଏ। ବାଘ ଅର୍ଥ କାଣା? Tiger, TIGER, tiger. ବୁଝି ହେଲା? ଏହା ଗୋଟିଏ ବାଘ ବେଲେ this is a tiger. ଇଟା ଥିଲା ଆମର ପ୍ରଥମ 1 ନମ୍ବର ଷ୍ଟ୍ରକ୍ଚରର ଅନୁବାଦ କରର ଉତ୍ତରଟା ଥିଲା। ବୁଝି ହେଲା? ତାପରେ ଆମେ କାଲି ନେକ୍ସଟ ଫିନ୍ ଆମେ ଡିସ୍କସ୍ କରମା।